ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ କେଳାପଡା ପଞ୍ଚାୟତର, ଯିଏକି ଦୀର୍ଘ ଦିନରୁ ଗାଁ ଗାଁରେ ପୂଜକ କାମ କରେ, ପୂଜାବିଧି କରେ, ସେଇ ମହାନ ନନାକୁ ଆମ ଗହଣରେ ଥିବାରୁ ଆମ ନ୍ୟୁଜ୍ ଲକ୍ଷ୍ମୀ ତରଫରୁ ଆମେ ତାକୁ ସ୍ୱାଗତ ଜଣାଇବା। ଆଉ ଆସନ୍ତୁ, ଆମେ ସିଧାସଳଖ ଭାବରେ ତାଙ୍କୁ ପଚାରି ବୁଝିବା।
ମୁଁ ପ୍ରଥମେ ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ମୋର ନମସ୍କାର। ମୁଁ ଶ୍ରୀଯୁକ୍ତ ଧନେଶ୍ଵର ନନ୍ଦ, ଗ୍ରାମ ଗେରୁପଡ଼ା। ଓಂ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାର୍ୟ ଗଗନ ସଦୃଶ୍ୟ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହର ସର୍ବଲୌକିକନାଥಂ।
ଅଞ୍ଚଳରେ ବିଖ୍ୟାତ ହେଇ ଅଞ୍ଚଳର ଅନେକ ସ୍ଥାନରେ ଯାଇ ପୂଜା ପାଠ କରୁଛନ୍ତି, ସେଇ ବିଷୟରେ କ'ଣ କହିବେ?
ମୁଁ ତ ନବମ ପଢ଼ୁଥିଲି। ନବମରୁ ମୁଁ ପୂଜା ପାଠ ଆରମ୍ଭ କଲି। ନବମ ପଢ଼ିଲି, ଦଶମ ପରେ ମୁଁ ବହୁତ ପୂଜା ପାଠ କଲି, ମନ୍ଦିର କାମ କଲି, ବାହାଘର, ବ୍ରତ ସବୁ କାମ କରି ଚାଲୁଛି। ଆଉ ମୁଁ ସମସ୍ତଙ୍କ ସହିତ ମିଶିକି ଅଛି। ଆଉ ମୋର ପୂଜା ପାଠ ବି ଭଲ ଚାଲିଛି। ଆଉ ପୂଜା ପାଠରୁ ଯାହା ଦୁଇ ପଇସା ଅର୍ଜନ କରୁଛି, ତାହା ପରିବାର ଚାଲିଛି। ଆଉ
ଏତେ କମ୍ ବୟସରେ ଏତେ ମାନେ ଆଗକୁ ଯିବା, ଏଇଟା ତ ଗୋଟେ ଖୁସିର କଥା। କାହିଁକି ଏତେ କମ୍ ବୟସରେ ଆପଣ ଅଞ୍ଚଳ ପାଇଁ ଅନେକ ବିଖ୍ୟାତ ହେଇ ଅନେକ ସ୍ଥାନରେ ପୂଜା ପାଠ କରିବାକୁ ଯାଉଛନ୍ତି? ଆପଣ ପାଠ ପଢ଼ିଥିଲେ ତ କିଛି ନା କିଛି କରିଥାନ୍ତେ, କିନ୍ତୁ ଏଇ ପୂଜା ପାଠକୁ ଆପଣେଇଲେ କେମିତି?
ପୂଜା ପାଠକୁ ମୁଁ, ଆମର ବୃତ୍ତି ସେଇଆ। ସେଇ ବୃତ୍ତି ଯଦି ଆମେ ଛାଡ଼ିକି ଚାକିରି କରିବା ଭଲ ନୁହଁ। ସେଇଥିପାଇଁ ମୁଁ ଅଜା ବାପା ଅମଳରୁ କରି ଆସିଛନ୍ତି, ମୁଁ ବି କରିବି। ସେଇଥିପାଇଁ ମୁଁ ପୂଜା ପାଠକୁ ଆପଣେଇ ନେଇଛି।
ବହୁତ ସୁନ୍ଦର ଲାଗିଲା ଆପଣ ଆଜି ନ୍ୟୁଜ୍ ଲକ୍ଷ୍ମୀ ସେଭେନରେ ଅତିଥି ଭାବରେ ଯୋଗ ଦେଇ କିଛି ସମୟ ବାହାର କରି ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ସହଯୋଗ କରିଛନ୍ତି। ଆଉ ସେଥିପାଇଁ ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ ସହିତ ନମସ୍କାର ଜଣାଉଛି। ଆପଣ ଏଠି ଦୀର୍ଘ ଦିନ ହେଇ ରହି ଆସୁଛନ୍ତି ଆଉ ଅଞ୍ଚଳରେ ଅନେକ ସ୍ଥାନରେ ପୂଜାବିଧି କରୁଛନ୍ତି। କେତେ ବର୍ଷ ହେଇଗଲାଣି ଆଉ କେମିତି କ'ଣ ପୂଜା କରୁଛନ୍ତି, ସେଇ ବିଷୟରେ ଟିକେ ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ମାଧ୍ୟମରେ ଆପଣ ଟିକେ ଜଣେଇଲେ ଭଲ ହୁଅନ୍ତା।
ମୁଁ ତ ବହୁତ ବର୍ଷ ହେଲାଣି, ଅଜା ଅମଳରୁ ପୂଜା ପାଠ ଚାଲିଛି। ଆଗରୁ ଅଜା କରୁଥିଲେ, ଅଜା ପରେ ବାପା କଲେ, ବାପା ପରେ ମୁଁ ପୂଜା ପାଠ କରୁଛି। ଓ ରାଧାକୃଷ୍ଣ ମନ୍ଦିରରେ ପୂଜା କରୁଛି। ଏତଦ୍ ବ୍ୟତୀତ ବାହାଘର, ଶୁଦ୍ଧିକ୍ରିୟା ଆଉ ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନରେ ବି ମୁଁ ପୂଜା କରୁଛି। କ'ଣ କରିବା, ଆମର ତ ବୃତ୍ତି ସେଇଆ। ବ୍ରାହ୍ମଣ କୂଳରେ ଜନ୍ମ ହେଇକି ବ୍ରାହ୍ମଣ କାମ ଯଦି ଆମେ ନ କରିବା, ତାହେଲେ କିଛି ଲାଭ ନାହିଁ। ପାଠ
ପାଇଁ ସେଇ ନନାଙ୍କ ସହିତ ଆମେ ଆଉ କିଛି ଆଲୋଚନା କରିବା। ଆସନ୍ତୁ, ଆମେ ତାଙ୍କୁ ପଚାରିବା, ଏଇ ଅଞ୍ଚଳରେ ଏତେ ବର୍ଷ ପରେ ରହିଲା ପରେ ମଧ୍ୟ ତାଙ୍କୁ କେମିତି ଲାଗୁଛି ଆଉ ଅଞ୍ଚଳର କିଭଳି ଲାଗୁଛି, ତାକୁ ଆମେ ସିଧାସଳଖ ଭାବେ ପଚାରିବା।
ମୋତେ ଏହି ଅଞ୍ଚଳରେ ବହୁତ ଭଲ ଲାଗୁଛି। ମୁଁ ପୂଜା ପାଠ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଶୁଦ୍ଧିକ୍ରିୟା, ବିବାହ, ବ୍ରତଘର ଆଉ ଯଜ୍ଞ ଆଉ ମନ୍ଦିର କାମ ମୁଁ କରେ। ମୁଁ ବହୁତ ଭଲ ପୂଜା ପାଠ ବି କରେ। ଆଉ କ'ଣ କରିବା, ଛୋଟବେଳୁ ତ ମୁଁ ଆରମ୍ଭ କରିଦେଇଛି। ସେଥିପାଇଁ ମୁଁ ସମସ୍ତଙ୍କ ସହିତ ମିଶି ମିଳିକି ରହିବି ଆଉ ସମସ୍ତଙ୍କର ସୁରୁଖୁରୁରେ ଯେମିତି ପୂଜା ପାଠ କର୍ମ ହେବ, ମୁଁ ସେମିତି କର୍ମ କରିବି।
ବହୁତ ସୁନ୍ଦର ଲାଗିଲା ଆମ ନନାଙ୍କ ସହିତ କଥା ହେଇ। ଆସନ୍ତୁ, ତାଙ୍କ ତରଫରୁ କିଛି ଶ୍ଲୋକ ମାଧ୍ୟମରେ ଆମେ ଶୁଣିବା।
ଓಂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତଜୟ ମୁଦ୍ରୟତେ ମୂକं କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ହେ ମାଧବ। ନିଗମନ୍ତର୍ଗଳିतं ଫଳं ଶୁକମୁଖାଦମୃତ ଦ୍ରବ୍ୟ ସଂଯୁତ ପିବତଂ ଭାଗବତଂ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ।
ବହୁତ ସୁନ୍ଦର ଲାଗିଲା। ଆଜି ଆମ ଗହଣରେ ଥିଲେ ପୂଜକ ନନା, ତାଙ୍କ ସହିତ କଥା ହେଇ ବହୁତ ସୁନ୍ଦର ଲାଗିଲା। ତେଣୁ ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍ ତରଫରୁ ତାଙ୍କୁ ଧନ୍ୟବାଦ ଦେବା। ରହୁଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍।